ନମସ୍କାର, ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଏଇଟା ଶ୍ରାବଣ ମାସ ଚାଲିଛି। ଭଗବାନ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଭଗବାନ ଶିବ। ଚାଲନ୍ତୁ, ଆଜି ଚାରି ପାଞ୍ଚଟି ଭଲ କଥା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଶୁଣିବା ପାଇଁ, ଆଉ ଆପଣମାନଙ୍କ ସହିତ ଘଟି ମଧ୍ୟ ଥିବ, ନିଜ ଅଙ୍ଗେ ମଧ୍ୟ ଆପଣମାନେ ଲିଭେଇଥିବେ। ଚାଲନ୍ତୁ, ସେ ଚାରି ପାଞ୍ଚଟି ପଏଣ୍ଟ କ'ଣ ଜାଣି ରଖିବା। ଫ୍ରେଣ୍ଡସ୍, ମୁଁ ମଧ୍ୟ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆମ ମଣିଷମାନଙ୍କର ଗୋଟେ ପ୍ରକୃତି ଥାଏ କି ଆମେମାନେ ଯେତେ ବି ହଜାରେ ଭଲ କାମ କରିବା, ଯେଉଁଟାକି ଆମର ଲେଖା ଅଛି, ହଜାରେ ଭଲ କାମ କର, ଲୋକ ତାକୁ ଦେଖି ମଧ୍ୟ ଦେଖିବେନି, ଅଣଦେଖା କରିନେବେ। କିନ୍ତୁ ଗୋଟିଏ ଭୁଲ କାମ କରିଦିଅ, ଦେଖିବ ଲୋକ ଆପଣମାନଙ୍କର ବିଚାର କରିବା ପାଇଁ ବିଚାର ସଭା ବନେଇଦେବେ। ଦ୍ୱିତୀୟ କଥାଟି ହେଉଛି, ଯେମିତିକି ଆମର ମିଛ କହୁଛନ୍ତି, ମିଛ ଆପଣଙ୍କୁ ଆଜି ହୁଏତ ଖୁସି ଦେଇପାରେ, କିନ୍ତୁ ମନେ ରଖନ୍ତୁ କାଲି ମିଛ ନିଶ୍ଚିତ ଆପଣଙ୍କୁ କଷ୍ଟ ଦେବ ଆଉ କାନ୍ଦିବାକୁ ପଡ଼ିବ ସେଇ ମିଛ ପାଇଁ। ତ କେବେ ବି ମିଛ କହିବା ପୂର୍ବରୁ 100 ଥର ଭାବିବା ଦରକାର, କେଉଁ କ୍ଷେତ୍ରରେ ମିଛ କହିବା ଉଚିତ ଆଉ କହିବା ଉଚିତ ନୁହଁ। ତ ବିଚାର କରିବା ପୂର୍ବରୁ ବି, ଅନ୍ୟର ଆଲୋଚନା କରିବା ପୂର୍ବରୁ ମଧ୍ୟ 100 ଥର ଭାବିବା ଦରକାର ଯେ ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହେବ। ଆଜି ତାର ଭୁଲ ଅଛି, ଆଜି ମୋର ଭୁଲ ହେବ। ଅନ୍ୟର ଭୁଲକୁ ଦେଖିବା ଉଚିତ ନା ଅନ୍ୟର କ'ଣ ସେ ଭଲ କାମ କରୁଛି ତାକୁ ଦେଖିବା ଉଚିତ? ତ ଅନ୍ୟର ଭୁଲକୁ, ଅନ୍ୟର ଭୁଲ କାମକୁ ନେଗ୍ଲେକ୍ଟ କରିକି ତା ପାଖରେ କ'ଣ ଭଲ ଗୁଣ ଅଛି ତାକୁ ଆମକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର, ଆଉ ଅନ୍ୟର ଖରାପ ଗୁଣକୁ ତାକୁ ବୁଝେଇବା ଦରକାର ନାହିଁ, ତ ସେଇ ଗୁଣଠାରୁ ଆମକୁ ଦୂରେଇ ରହିବା ଦରକାର। ଦ୍ୱିତୀୟ କଥାଟି ହେଉଛି, ଯିଏ ଆମମାନଙ୍କୁ ବୁଝିପାରୁନାହାନ୍ତି, ଯିଏ ଆପଣମାନଙ୍କୁ ବୁଝିପାରୁନାହାନ୍ତି, ତାଙ୍କୁ ବାରମ୍ବାର ବୁଝେଇବା ଦରକାର ନାହିଁ। ସମୟ ଆସିଲେ ସେ ଆପେ ଆପେ ବୁଝିପାରିବେ, ଅନୁଭବ କରିବେ ଆପଣ ଏବଂ ଆପଣଙ୍କ ପାଖକୁ ଫେରି ଆସିବେ। ଏଇଟା ନିଶ୍ଚିନ୍ତ 100% ସତ। ଯିଏ ବୁଝେ ନାହିଁ ତାକୁ ବୁଝେଇ ହୁଏନି। ବଟ୍ ଆମେ ଭାବନ୍ତି ସବୁବେଳେ କି ଆମେ ତାକୁ ନିଶ୍ଚିନ୍ତ ବୁଝେଇବା ଦରକାର, ନହେଲେ ସେ ଆମଠୁ ଦୂରେଇ ଯିବେ। ସମ୍ପର୍କ ଭିତରେ ଏମିତି ହୁଏ। ହଁ, ବୁଝେଇବା ଦରକାର, ବଟ୍ ଗୋଟେ ଥର, ଦୁଇଥର, ତିନି ଥର ଟ୍ରାଏ କଲା ପରେ ଯେତେବେଳେ ଜଣେ ବୁଝିପାରେନି, ତ ତାକୁ ସମୟ ହାତରେ ଛାଡ଼ିଦେବା ଦରକାର। ସେ ଆପେ ବୁଝିବା ପାଇଁ ସମୟ ଲାଗିବ ନିଶ୍ଚିନ୍ତ, କିନ୍ତୁ ନିଶ୍ଚିନ୍ତ ଆପଣ ଯଦି ଠିକ୍ ରାସ୍ତାରେ ଥିବେ, ଠିକ୍ ଥିବେ, ସେ ଆପଣଙ୍କୁ ନିଶ୍ଚିନ୍ତ ବୁଝିପାରିବେ ଆଉ ବୁଝିକି ନିଶ୍ଚିନ୍ତ ଆପଣଙ୍କୁ ଆପଣେଇ ନେବେ। ତ କୌଣସି ସମ୍ପର୍କରେ ଯିଏ ଦୂରେଇ ଯାଏ ନା, ଯିଏ ବୁଝିପାରେନି ଦୂରେଇ ଯାଏ, ସେ ସମ୍ପର୍କର କୌଣସି ଅସ୍ତିତ୍ୱ ନଥିଲା, କୌଣସି ମୂଲ୍ୟ ନଥିଲା, ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ସେ ଜଷ୍ଟ ସ୍ୱାର୍ଥ ପାଇଁ ଗଢ଼ା ହେଇଥିବା ଗୋଟେ ସମ୍ପର୍କ ଥିଲା। ତେଣୁକରି ସେଇଭଳି ସମ୍ପର୍କଠୁ ନିହାତି ଭାବରେ ଦୂରେଇ ରହିବା ମଧ୍ୟ ଦରକାର। ତ ନିହାତି ଭାବରେ ମାଇଣ୍ଡ ସେଟ୍ କରନ୍ତୁ, ଯେଉଁମାନଙ୍କୁ ବୁଝେଇବାର ଅଛି ବୁଝାନ୍ତୁ, ବଟ୍ ଥରେ, ଦୁଇଥର, ତିନିଥର ବୁଝେଇବା ପରେ ଯଦି ବୁଝୁନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ଯେଉଁଥିରେ କି ସେ ଆପେ ବୁଝିବେ, ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଫେରି ଆସିବେ। କାହିଁକିନା ଯଦି ସେ ଆପଣଙ୍କୁ ସହିତ ସମ୍ପର୍କ ହୃଦୟର ସହିତ ରଖିଥିବେ। କଥାରେ ଅଛି, ଗଛର ପତ୍ର ଶୁଖିଗଲେ ଗଛ ତାକୁ ତଳକୁ ପକାଇ ଦିଏ। ସେଇଭଳି ସମ୍ପର୍କ ମଧ୍ୟ ପୁରୁଣା ହୋଇଗଲେ ମଣିଷ ତାକୁ ପାଦରେ ଆଡ଼େଇ ଦିଏ। କିନ୍ତୁ ସମ୍ପର୍କ କେବଳ ସ୍ୱାର୍ଥ ପାଇଁ ଗଢ଼ାଯାଏନି। ସମ୍ପର୍କ ଗୋଟେ ଜିନିଷ ହୃଦୟରୁ ଗଢ଼ାଯାଏ, ଯେଉଁଟାକି କୌଣସି ସ୍ୱାର୍ଥ ନଥାଏ। ଆଜିକା ଦୁନିଆରେ ଲୋକମାନେ ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼ୁଛନ୍ତି, ବଟ୍ ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼ିବା ଉଚିତ ନୁହେଁ। ସମ୍ପର୍କ କେବଳ ହୃଦୟରୁ ଗଢ଼ା ହେଇଥାଏ ଆଉ ହୃଦୟରୁ ହିଁ ଭାଙ୍ଗିଯାଏ। ବଟ୍ ସ୍ୱାର୍ଥ ପାଇଁ ଗଢ଼ନ୍ତୁନି ସମ୍ପର୍କ। ସେ ସମ୍ପର୍କର କୌଣସି ମୂଲ୍ୟ ନାହିଁ କି ଆଗକୁ ମୂଲ୍ୟ ରହିବନି ମଧ୍ୟ। ଆଉ ଗୋଟେ କଥା, ଶେଷ କଥାଟେ, ଭଲ କଥାଟେ କହିବି। ରାଶିଫଳ ସମସ୍ତଙ୍କ ଘରେ ଦେଖୁଛନ୍ତି, ମୁଁ ମଧ୍ୟ ଦେଖେ, ବଟ୍ ଏତିକି କର୍ମ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ, ରାଶିଫଳ ଉପରେ ନୁହଁ। କାହିଁକିନା ଆପଣମାନେ ମଧ୍ୟ ଜାଣିଛନ୍ତି ଆମର ପୁରାଣରୁ, ଯେମିତି ରାମାୟଣର ରାମ ଆଉ ରାବଣ ଦୁଇ ଜଣଙ୍କର ରାଶି ଗୋଟିଏ ଥିଲା, ଥିଲା ନା? ଆପଣମାନେ ନିଜେ ବି ଅନୁମାନ କରନ୍ତୁ, ଶ୍ରୀରାମ ଆଉ ରାବଣଙ୍କର ରାଶି ଗୋଟିଏ ହିଁ ଥିଲା, କିନ୍ତୁ ସେମାନେ ସେମାନଙ୍କର କର୍ମ ଅନୁସାରେ ହିଁ ଫଳ ପାଇଥିଲେ। ତ ସବୁବେଳେ ରାଶି ଅପେକ୍ଷା କର୍ମ ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଫଳ ମିଳିବ। ରାଶିକି ଅନୁମାନ କରିକିରି, ରାଶିକି ଅନୁସରଣ କରିକି ଆଗକୁ ଯିବା ଅପେକ୍ଷା କର୍ମକୁ ଅନୁସରଣ କରିକି ଆଗକୁ ଯାଆନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆଗକୁ ଏମିତି ବହୁତ ଭଲ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ସେ ପର୍ଯ୍ୟନ୍ତ ନମସ୍କାର।